ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସିଆର୍ସିସି ମାନଙ୍କ ନିମନ୍ତେ ଏକ ବଡ଼ ଖବର, ବଡ଼ ସୂଚନା। ଚକୋଲେଟ୍ ପ୍ଲାଟଫର୍ମରେ ପୁଣି ଏକ ନୂଆ ଟ୍ରେନିଂ ପାଇଁ ଓସେପା ତରଫରୁ ଚିଠି କରାଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ଏବଂ ସିଆର୍ସିସି ମାନଙ୍କ ନିମନ୍ତେ ଚକୋଲେଟ୍ ପ୍ଲାଟଫର୍ମରେ ୱାଶ୍ ଟ୍ରେନିଂ। ଆପଣମାନଙ୍କର ମନେ ଥିବ, ଗତ ବର୍ଷ ମଧ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚକୋଲେଟ୍ ପ୍ଲାଟଫର୍ମରେ ୱାଶ୍ ଟ୍ରେନିଂ କରିଥିଲେ। ଏବେ ତାର ପ୍ୟାକେଜ୍ 2 ଟ୍ରେନିଂ ଆରମ୍ଭ ହେବାକୁ ଯାଉଛି। ଏହି ଭିଡ଼ିଓରେ ଆମେ ୱାଶ୍ ଟ୍ରେନିଂର ଡିଟେଲ୍ସ ଗାଇଡ଼ଲାଇନ୍ ସମ୍ବନ୍ଧରେ ଆଲୋଚନା କରିବା।
ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୱାର୍ଲଡକୁ।
ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ଇନଫର୍ମେସନ୍ଟି ପାଇପାରିବେ। ଏଇ ଯେଉଁ ଲେଟର୍ ରହିଲା, ଏଇ ଲେଟର୍ର PDF download link ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି କିମ୍ବା ଡେସ୍କ୍ରିପସନ୍ରେ ଦିଆଯାଇଥିବା ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରି ମଧ୍ୟ ଆପଣମାନେ ଏଇ ଲେଟର୍ ସହିତ ଅନ୍ୟ ସମସ୍ତ ଏଜୁକେସନାଲ୍ ଅପଡ଼େଟ୍ ପାଇପାରିବେ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଓସେପା ତରଫରୁ 28 ଅକ୍ଟୋବର 2021ରେ ଯେଉଁ ଲେଟର୍ କରାଯାଇଛି, ଯାହାର ସବଜେକ୍ଟ ରହିଛି "Orientation to all school teachers and CRCCs on WASH in school packages under Swachh Vidyalaya Abhiyan". ସ୍ୱଚ୍ଛ ବିଦ୍ୟାଳୟ ଅଭିଯାନ ଅଧୀନରେ ସମସ୍ତ ଶିକ୍ଷକ ଏବଂ ସିଆର୍ସିସି ମାନଙ୍କ ନିମନ୍ତେ ୱାଶ୍ ଟ୍ରେନିଂ। ଓସେପା ଏବଂ ୟୁନିସେଫ୍, ମିଲିୟନ ସ୍ପାର୍କସ୍ ଫାଉଣ୍ଡେସନର କୋଲାବୋରେସନରେ, ଅର୍ଥାତ୍ ଯେଉଁଟାକୁ ଆମେ କହୁଛନ୍ତି ଚକୋଲେଟ୍ ପ୍ଲାଟଫର୍ମ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସିଆର୍ସିସି ମାନଙ୍କ ନିମନ୍ତେ ଏକ ଅନଲାଇନ୍ କାପାସିଟି ବିଲ୍ଡିଂ ପ୍ରୋଗ୍ରାମ ବା ଅନଲାଇନ୍ ଟ୍ରେନିଂ ପ୍ରୋଗ୍ରାମ କରୁଛନ୍ତି। ଦେଖନ୍ତୁ, ଟପିକ୍ ନେମ୍ ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ। କେଉଁମାନେ ଟ୍ରେନିଂ ନେବେ? ଅଲ୍ ଟିଚର୍ସ ଆଣ୍ଡ ସିଆର୍ସିସିଜ୍, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସିଆର୍ସିସି ମାନେ ନେବେ। ଏହାର ଆକ୍ସେସ୍ କୋଡ଼୍ ରହିଛି WASH 2, WASH2, ଯେଉଁଟା ଆମେ ଯେତେବେଳେ ଚକୋଲେଟ୍ ଆପ୍ରେ ରେଜିଷ୍ଟ୍ରେସନ୍ କଲାବେଳେ ଆକ୍ସେସ୍ କୋଡ଼୍ ମାଗେ। ଏବଂ ଏନରୋଲମେଣ୍ଟ ଡେଟ୍ ତାର ରହିଛି, ଆପଣମାନେ ଏଇଟିକୁ ଆଉ ଟିକେ ସ୍ପଷ୍ଟ ଭାବରେ ଦେଖି ନିଅନ୍ତୁ। ଏନରୋଲମେଣ୍ଟ ଡେଟ୍ ରହିଛି 29 ଅକ୍ଟୋବର 2021ରୁ 7 ନଭେମ୍ବର 2021 ମଧ୍ୟରେ। 29 ଅକ୍ଟୋବର 2021ରୁ 7 ନଭେମ୍ବର 2021 ମଧ୍ୟରେ ଆମକୁ ସେଥିରେ ଏନରୋଲମେଣ୍ଟ କରିବା ପାଇଁ ପଡ଼ିବ ଏବଂ ଟ୍ରେନିଂ ଆରମ୍ଭ ହେବ 8/11/2021ରୁ ଏବଂ ସମାପ୍ତ ହେବ 23/11/2021, ଅର୍ଥାତ୍ 15 ଦିନ ମଧ୍ୟରେ ଏ ଟ୍ରେନିଂଟି କମ୍ପ୍ଲିଟ୍ ହେବ। ଆପଣମାନେ ଆଉ ଟିକେ ମଧ୍ୟ ଜାଣି ରଖନ୍ତୁ, ଏ ଟ୍ରେନିଂରେ ସର୍ବମୋଟ ଆଠଟି ମଡ୍ୟୁଲ୍ ରହିଛି। Module 1, introduction; module 2, water; module 3, sanitation; module 4, menstrual hygiene management; module 5, solid liquid waste management; module 6, hand washing with soap; module 7, operation, maintenance and role of stakeholders; module 8, social and behavioral change communication, SBCC। ଏହି ଲେଟରରେ କୁହାଯାଇଛି,
ଯେଉଁ ଶିକ୍ଷକମାନେ ସଫଳତାର ସହିତ ଏ ଟ୍ରେନିଂକୁ କମ୍ପ୍ଲିଟ୍ କରିବେ, ଅର୍ଥାତ୍ 100% ପ୍ରୋଗ୍ରେସ୍ ଯେଉଁମାନଙ୍କର ହେବ, ସେମାନଙ୍କୁ ଚକୋଲେଟ୍ ପ୍ଲାଟଫର୍ମ ତରଫରୁ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ, ଯେଉଁମାନେ ଏଥିରେ 100% କରିବେ। ଏବଂ ଏଇ ଚକୋଲେଟ୍ ଆପ୍ଲିକେସନକୁ କିଭଳି ଭାବରେ ଆପଣମାନେ ଡାଉନଲୋଡ଼୍ କରିବେ, ତା ସମ୍ବନ୍ଧୀୟ ଆଉ କିଛି ଡିଟେଲ୍ସ ମଧ୍ୟ ଏଥିରେ ଦିଆଯାଇଛି।
ଏଥିରେ ରହିଛି online capacity building program on WASH in school package 2। ୟା ପୂର୍ବରୁ ହେଇଥିଲା 1। ଏନରୋଲମେଣ୍ଟ ଆରମ୍ଭ ହେଉଛି 29 ଅକ୍ଟୋବର 2021ରୁ, ସମାପ୍ତ ହେବ 7 ନଭେମ୍ବର 2021ରେ ଏବଂ ଟ୍ରେନିଂ ଆରମ୍ଭ ହେବ 8 ନଭେମ୍ବର 2021ରୁ, ସମାପ୍ତ ହେବ 23 ନଭେମ୍ବର 2021ରେ। ଆକ୍ସେସ୍ କୋଡ଼୍ ରହିଛି WASH2। ଠିକ୍ ଅଛି। ତ ଏଇଟା ଥିଲା ସବୁଠୁ ବର୍ତ୍ତମାନ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ, ସିଆର୍ସିସି ମାନଙ୍କ ନିମନ୍ତେ। ଅନଲାଇନରେ ଆମକୁ ଆଉ ଏକ ଟ୍ରେନିଂ କରିବା ପାଇଁ ପଡ଼ିବ ଚକୋଲେଟ୍ ପ୍ଲାଟଫର୍ମରେ। ତ ଚକୋଲେଟ୍ ଆପ୍ କିଭଳି ଭାବରେ ଆପଣମାନେ ଡାଉନଲୋଡ଼୍ କରିବେ, ଏଥିରେ କେମିତି ଏନରୋଲ୍ କରିବେ, କେମିତି ପ୍ରୋଗ୍ରେସ୍ କରିବେ, ଏ ସମ୍ବନ୍ଧରେ ଡିଟେଲ୍ସ ଆମେ ପରବର୍ତ୍ତୀ ଭିଡ଼ିଓରେ ପ୍ରସ୍ତୁତ କରିବା। ବର୍ତ୍ତମାନ ପାଇଁ ଏତିକି କେବଳ ସୂଚନା ଥିଲା। ମୁଁ ଆଶା କରୁଛି ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ନିଶ୍ଚିତ ଉପାଦେୟ ହେବ।